ଜୁଲୋଜି ଅନର୍ସ ରଖି ଗ୍ରାଜୁଏସନ୍ ସାରିଲା ପରେ ପୋଷ୍ଟ ଗ୍ରାଜୁଏସନ୍ ପାଇଁ ଦିଲ୍ଲୀ ଚାଲି ଆସିଲା ଅନିତା। ଦିନେ ସାହିତ୍ୟ ପତ୍ରିକାଟି ଖେଳୁ ଖେଳୁ ଗୋଟେ କବିତା ଉପରେ ଆଖି ପଡ଼ିଯାଏ ତାର। କବିତାଟି ବେଶ ଛୁଇଁଯାଏ ତା ମନକୁ। ଗୋଟେ ନାରୀ ମନର ଗଭୀର ଆବେଗକୁ ଏତେ ସୁନ୍ଦର ଭାବରେ କାଗଜ କଲମରେ ଆଙ୍କି ଦେଇଥିବା ଶିଳ୍ପୀର ନାଁ ଆଡ଼କୁ ତାର ଆଖି ତାର ଚାଲିଯାଏ। କ୍ୟାମ୍ପସରେ କିଏ ସେ ସରୋଜ ଦାସ? ପଦାର୍ଥ ବିଜ୍ଞାନ ରିସର୍ଚ୍ଚ ସ୍କଲାର ସରୋଜଙ୍କ ଲେଡ଼ିଜ୍ ହଷ୍ଟେଲରେ ଏତେ ସୁନ୍ଦର ଭାବମୂର୍ତ୍ତିଟିଏ ଥିବା କଥାକୁ ତାକୁ ଆହୁରି ପ୍ରଲୋଭିତ କରେ। କେଉଁ ଏକ ଅଜଣା ଆକର୍ଷଣ ସେ ଟାଣି ହୋଇଯାଏ ଦେଖିନଥିବା ବୁଝିନଥିବା ଚରିତ୍ରଟି ଆଡ଼କୁ। ଭେଟିବାର ଉଦ୍ଦେଶ୍ୟ ନେଇ ପରଦିନ ସେ ପହଞ୍ଚିଯାଏ ସରୋଜଙ୍କ ପାଖରେ। ସୃଷ୍ଟିର ସ୍ରଷ୍ଟା ସତରେ ଏତେ ସୁନ୍ଦର ହୋଇପାରେ? ଆପଣଙ୍କ କବିତାଟି ପଢ଼ିଥିଲି, ଏହାଛଡ଼ା ତା ମୁହଁରୁ ଆଉ କିଛି ବି ବାହାରି ପାରିଲିନି। ସାମାନ୍ୟ ହସିଦେଇ ଚାଲିଯାଆନ୍ତି ସରୋଜ। ଆଜି ପର୍ଯ୍ୟନ୍ତ ସ୍ଥିର ଥିବା ତା ମନରୂପକ ପୁଷ୍କରିଣୀରେ ସତେ ଯେମିତି ଆଜି କିଏ ଗୋଡ଼ଟିଏ ଥାପି ଦେଇଛି। ହଷ୍ଟେଲକୁ ଫେରିବା ପରେ ସୌମ୍ୟ ଚେହେରା ଭିତରେ ଉଜ୍ଜ୍ୱଳ ଆଖି ଦୁଇଟି ନାଚିଯାଏ ବାରମ୍ବାର ତା ସାମ୍ନାରେ। ମନଟି ତାର ଉଦ୍ବେଳିତ ହୋଇ ଉଠେ ସରୋଜଙ୍କ ସାନ୍ନିଧ୍ୟ ଟିକେ ପାଇବା ପାଇଁ। ବେଶୀ ଦିନ ଯାଇନି, ଓଠ ଖୋଲିଛି ଅନିତା, ଖୋଲି ଦେଇଛି ନିଜକୁ ସରୋଜଙ୍କ ପାଖରେ। କିନ୍ତୁ ସରୋଜଙ୍କ ଚାଲିଯିବା ବାଟକୁ ଅନେଇ ରହିଛି ଯାହା। ବ୍ୟଥିତ ମନ ନେଇ ହଷ୍ଟେଲରେ ଫେରିଛି ସତ, କିନ୍ତୁ ନୀରବ ରହିନି। ସରୋଜଙ୍କ ଦ୍ୱିଧାଗ୍ରସ୍ତ ମନକୁ ସେ କିଣି ନେଇପାରିବ ଏ ବିଶ୍ୱାସ ରଖି ପ୍ରାୟ ପ୍ରତ୍ୟେକ ଦିନ ଭେଟି ସେ ସରୋଜକୁ। ସବୁଦିନ ପରି ଆସୁଛି ବୋଲି କହି ଚାଲି ଯାଇଥିଲେ ସରୋଜ। ହାତକୁ ଧରି ତାଙ୍କୁ ଅଟକାଇ ଦେଇଥିଲା ଅନିତା। ଧୀର ଭାବରେ ଛିଡ଼ା ହୋଇ କେମିତି ଆଉ କରୁଣ ଦୃଷ୍ଟିରେ ଚାହିଁ ରହିଥିଲେ ସରୋଜ। ଅନିତା ବୋଧହୁଏ ସରୋଜଙ୍କ ଆଖିକି ପଢ଼ି ତାଙ୍କ ମନ ଭିତରର ଭାଷାକୁ ବୁଝିବାରେ ବିଫଳ ହୋଇଥିଲା। ସରୋଜ ମୁହଁ ଖୋଲିଲେ, ମୋତେ କେବଳ ସାଥିଟିଏ କରି ରଖିପାରିବ ଅନିତା? ପ୍ରଥମ ପ୍ରେମର ସର୍ବପ୍ରଥମ ପ୍ରତିଶ୍ରୁତି ହିଁ ହଁଟେ ବାହାରିଥିଲା ଅନିତାଙ୍କ ହସ ହସ ମୁହଁରୁ। ଏହାପରେ ସତର୍କ ଓ ଗମ୍ଭୀର ସରୋଜଙ୍କ ସ୍ଥାନରେ କିଛିଟା ପ୍ରଗଳ୍ଭ ଓ ଭାବପ୍ରବଣ ମଣିଷଟିକୁ ଭେଟିଛି ସେ। ତାଙ୍କ ହାତ ଧରି ଘୁରି ବୁଲିଛି ସହରର ବିଭିନ୍ନ ଜାଗା, ରେଷ୍ଟୁରାଣ୍ଟରେ ବସି ଗୋଟେ ପ୍ଲେଟ୍ରେ ସାଙ୍ଗ ହୋଇ ଖାଇଛି, ସାଙ୍ଗରେ ଥିଲାବେଳେ ସୁଖ ଦୁଃଖ ବଖାରିଛି। କୌଣସିଥିରେ ତ ସେ ବାଧା ପାଇନି ସରୋଜଙ୍କ ପାଖରୁ। ସାଥୀଟିକୁ ନିଶ୍ଚିତ ରୂପେ ଜୀବନସାଥୀ କରିପାରିବ, ଏମିତି କିଛି ଭାବନା ତା ମନକୁ ଆସିଗଲାଣି। ଭବିଷ୍ୟତକୁ ନେଇ ସେ ଏବେ ଆଙ୍କୁଛି ସୁନ୍ଦର ଦିନମାନଙ୍କର ସ୍ୱର୍ଣ୍ଣିମ ଚିତ୍ରପଟ। ସୁନ୍ଦର ସ୍ୱପ୍ନର ଇନ୍ଦ୍ରଧନୁମାନଙ୍କରେ ବୁଣିଛି ଭବିଷ୍ୟତର କାଳ୍ପନିକ ଆନନ୍ଦ ରାଜି। ବିତି ଯାଉଥିଲା ଦିନ ସବୁ। ଆସିଛି ଗ୍ରୀଷ୍ମ ନିଦାଘର ଛୁଟି କାଳ। କିଛି ଗୋଟେ ବାହାନା କରି ସେ ରହିଯାଇଛି କ୍ୟାମ୍ପସରେ। ଅସଲରେ ସେ ଅପେକ୍ଷା କରିଛି ମୌସୁମୀର ପ୍ରଥମ ବର୍ଷାକୁ। ଦେବଦାରୁ ଗଛ ମୂଳେ ସେଦିନ ରୌଦ୍ର ଅପରାହ୍ନର ଅପରାଧୀ ଖରାକୁ ପିଠି କରି ବସିଥିବା ବେଳେ ଅନିତା ସରୋଜକୁ କହିଲା, ମୌସୁମୀ ଆସୁଛି ଖୁବ୍ ଶୀଘ୍ର। ପୂର୍ବାଭାସ ସ୍ୱରୂପ କିଛି ଭସା ବାଦଲ ପଠାଇ ସାରିଲେଣି। ଦେଖୁଛି ଆକାଶରେ ସେମାନଙ୍କର ଚୁନ୍ ଚୁନ୍ ଗୀତ। ଭାବୁଥିଲି ଏଇଠି ଆମେ ଦୁହେଁ ମିଶି ସ୍ୱାଗତ କରିଥାନ୍ତେ ମୌସୁମୀର ପ୍ରଥମ ବର୍ଷାକୁ। ସରୋଜଙ୍କ ସମ୍ମତି ପାଇ ମନେ ମନେ କୁରଳି ଉଠିଲା ସେ। କଳ୍ପନା ଜଗତରେ ବର୍ଷା ସିକ୍ତ ଶିହରଣର ଆନନ୍ଦ ଆବୋରି ଧରୁଥିଲା ତାକୁ। ଅପେକ୍ଷିତ ବର୍ଷା ଆଣିଦେଉଥିଲା ଅଜବ ଏକ ଶିରଶିର ଶିହରଣ। ଏଇ ଅଳ୍ପ ଦିନ ପରେ ଆସିବ ମୌସୁମୀ ପ୍ରଥମ ବର୍ଷାକୁ ନେଇକି। ତାର ଲୁହରେ ଏଥର ଅନିତା ଅଭିଷେକ କରିବ ଏକ ଦୁର୍ବାର ପିପାସା। ମୌସୁମୀ ଆସିଲା। ସରୋଜଙ୍କ ସାଙ୍ଗରେ ମିଶି ମନ ଇଚ୍ଛା ସେ ଭିଜିଲା କ୍ୟାମ୍ପସରେ। ଉଦାସରସର ହୋଇ ଫେରିଲା ସରୋଜଙ୍କ ରୁମ୍କୁ। ଅବିବାହିତ ସରୋଜଙ୍କ ହଷ୍ଟେଲ କୋଠରୀ ଅବିନ୍ୟସ୍ତ ହେବା ପରିବର୍ତ୍ତେ ବିବାହିତ ଘର ପରି ମନେ ହେଉଛି। ଭଲ ଲାଗିଲା ଅନିତାକୁ। ପୋଛାପୋଛି ହୋଇଯା, ଝିଅଙ୍କ ଲୁଗା ତ ନାହିଁ, ଏଥିରେ ଚଳେଇ ନିଅ। ଲାଜରେ ଜଡ଼ସଡ଼ ହୋଇଗଲା ଅନିତା। ବାଥରୁମକୁ ଯାଇ ଓଦା ଲୁଗା ବଦଳି ସର୍ଟସ୍ ଓ ଟି ସାର୍ଟ ପିନ୍ଧି ଫେରିଲା। ସରୋଜ ଚା କରୁଛନ୍ତି। ଆଇନା ସାମ୍ନାରେ ଠିଆ ହେଲା ଅନିତା। ଇସ୍, କେମିତି ଦିଶୁଛି ସେ! ନିଜକୁ ଏପରି ଭାବେ ଦେଖି ଖୁବ୍ ଅପ୍ରଭୀତ ହୋଇ ଉଠିଲା ସେ। ଘରର ସାଜସଜା ଦେଖୁ ଦେଖୁ ପତ୍ନୀ ଭାବଟିଏ ରୋପିଲା ମନରେ। କିଚେନକୁ ଯାଇ କପ୍ରେ ଚା ଢାଳିଲା। ଗୋଟେ ସରୋଜଙ୍କ ହାତକୁ ବଢ଼ାଇ ଦେଇ ଆର କପ୍ରେ ନିଜ ଓଠ ଲଗାଇଲା। ବର୍ଷା ଆହୁରି ଛାଡ଼ି ନଥିଲା। ଖାଲି କପ୍କୁ ତଳେ ରଖିଦେଇ ହଠାତ୍ ସରୋଜଙ୍କ ଛାତି ଉପରେ ଲୋଡ଼ି ବସି କହିଲା, ସରୋଜଜି, ଭାରି ଶୀତ। ଅନିତାକୁ ଏକରକମ ଠେଲି ଦେଇ ଦୂରକୁ ଘୁଞ୍ଚି ଯାଇଥିଲା ସରୋଜ। ଅନିତାର ବଡ଼ ବଡ଼ ଆଖି ଦୁଇଟି ସାନ ସାନ ନୀଳକଇଁ ପରି ପାଣିରେ ଢଳ ଢଳ ହେଉଥାଏ।
ତେବେ ଏପରି କାହିଁକି ବୋଲି ପଚାରିପାରୁନି ସେ। କେବଳ ସରୋଜଙ୍କ ମୁହଁକୁ ଅନେଇ ରହିଛି ଯାହା। ବହିଥାକରୁ ଢେର ପୁରୁଣା ସାପ୍ତାହିକ ପତ୍ରିକା ଖଣ୍ଡେ ଆଣି ତା ହାତକୁ ଧରାଇ ଦେଲେ ସରୋଜ। ଚମକି ପଡ଼ିଲା ସେ। କିଛି ବର୍ଷ ତଳେ ବାପା କେଉଁ ଲାଇବ୍ରେରୀରୁ ଠିକ୍ ଏଇଭଳି ଗୋଟିଏ ପତ୍ରିକା ଘରକୁ ଆଣିଥିଲେ। ସେଥର ପ୍ରଚ୍ଛଦରେ ସ୍ଥାନ ପାଇଥିବା ଚମକପ୍ରଦ ଫିଚରକୁ ସେ ପଢ଼ିଥିଲା। ଆଉ ଏବେ ପତ୍ରିକାଟିର ପୃଷ୍ଠା ଖେଳାଇବାର ସମ୍ଭବତଃ ଆଉ କିଛି ପ୍ରୟୋଜନ ନାହିଁ। ସରୋଜ ଯେ ପୂର୍ବରୁ ସେଇ ସସ୍ମିତା, ଏଇଟା ବୁଝିବାକୁ କ'ଣ ତାର ଆଉ କିଛି ବାକି ଅଛି? ମନେ ହେଲା ତା ମସ୍ତିଷ୍କର ସ୍ନାୟୁତନ୍ତ୍ରୀ ସବୁ ଛିଣ୍ଡି ଛିଣ୍ଡି ଯାଉଛି। ପୌରୁଷତ୍ୱ ନଥିବା ଗୋଟେ ପୁରୁଷକୁ କିଏ ଦୟା କରିପାରେ? କିନ୍ତୁ ପ୍ରେମ ନୁହେଁ। ଏକଥାଟି କହିପାରୁନି ଅନିତା। ଶୁଖି ନଥିବା ଡ୍ରେସ୍କୁ ତରତରରେ ପାଲଟି ପକାଇ ସରୋଜଙ୍କ ରୁମ୍ରୁ ଝଡ଼ ବେଗରେ ବାହାରି ଆସିଲା ସେ। ଖୋଲା ହୃଦୟକୁ ସାଥିରେ ଧରି ସମୟ ଓ ଜୀବନକୁ ଅର୍ଥପୂର୍ଣ୍ଣ କରିଦେବାର ଦୁର୍ବାର ଅଭୀପ୍ସା ନେଇ ସେ ଆସିଥିବା ଅନିତା ଆଖିରେ ଭରା ଭରା ମେଘ ପରି ଉଦାସୀ ଲୁହ। ଦେହ ତ ଲାଳସା, ବିଦହ ହିଁ ପ୍ରେମ ବୋଲି ବୁଝେଇ ତାର ବଢ଼ନ୍ତା ପାଦକୁ ରୋକିଦେଇ ପାରିବ କି ସରୋଜ? କାହାଣୀର ନାଁ ଝରିପାରୁନଥିବା କେଇ ବୁନ୍ଦା ଲୁହ। ଲେଖିଥିଲେ ଦିଲ୍ଲୀପ କୁମାର ସାମଲ। ଆଉ ମୁଁ ଆପଣଙ୍କର ଆର୍ ଜେ ରୋମିଓ।